ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନକୁ ସେବା ସପ୍ତାହ ରୂପେ ପାଳିତ କରାଯାଉଛି। ଏହି ଅବସରରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଇଛି। 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଏହି ସେବା ସପ୍ତାହ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଗନ୍ଦିଆ ସରସ୍ବତୀ ଶିଶୁମନ୍ଦିରଠାରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 86ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ବେଳେ ବିଜେପି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସେବା ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁଚରଣ ଲେଙ୍କା, ଉପସଭାପତି ରତିକାନ୍ତ ସାହୁ, ଜିଲ୍ଲା ମିଡ଼ିଆ ସେଲ୍ ପ୍ରଭାରୀ ନନ୍ଦକିଶୋର ଗୁରୁ ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସେବା ସପ୍ତାହ ବ୍ୟାପୀ ନୁହେଁ ବରଂ ବର୍ଷ ତମାମ ଲାଗି ରହିବ ବୋଲି ସେ କହିଛନ୍ତି। ତେବେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ସେବାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଦଳୀୟ କର୍ମକର୍ତ୍ତା।
ନବକିଶୋର ଗୁରୁ, ଢେଙ୍କାନାଳ ଜିଲ୍ଲା ବିଜେପିର ମିଡ଼ିଆ ସେଲ୍ ସଭାପତି।
ମୋଦିଙ୍କ ସେବା ସପ୍ତାହ ପରେ ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପ କରାଯାଉଛି ଗନ୍ଦିଆରେ, କ'ଣ ଉପରେ କହିବେ?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ଆଜି ହେଉଛି 70ତମ ଜନ୍ମଦିବସ। ଏହି ଉପଲକ୍ଷେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 14ଠୁ 20 ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରିବା ପାଇଁ। ତା ଭିତରୁ ଆଜି ଦିନଟି ନିଷ୍ପତ୍ତି ନିଆହେଇଛି, ଆଜି ତାଙ୍କ ଜନ୍ମଦିନରେ ପ୍ରାୟ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମିନିମମ୍ ଗୋଟିଏ ଗୋଟିଏ ଏଇଭଳିଆ ରକ୍ତ ଡୋନେସନ୍ କ୍ୟାମ୍ପ କରାଯିବ ଏବଂ ମିନିମମ୍ ଯେହେତୁ 70 ବର୍ଷ ତାଙ୍କର ଜନ୍ମଦିବସ, 70 ୟୁନିଟ୍ ମିନିମମ୍ ରକ୍ତ ନିଆଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠାରେ ଏଇ ଯେଉଁ ରକ୍ତ ସଂଗ୍ରହ ଶିବିର ଆୟୋଜନ କରାଯାଇଛି ଏବଂ ଆମର ଏଠିକାର ନେତା, ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର, ସେ ମଧ୍ୟ ଏଠି ଉପସ୍ଥିତ ରହି ପ୍ରଥମେ ଏହି ଶିବିରକୁ ଉଦ୍ଘାଟନ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 70ତମ ଜନ୍ମଦିବସ ଆଜି ପାଳନ କରାଯାଉଛି ସାରା ଭାରତବର୍ଷରେ। ଏହି ଅବସରରେ ଆମର ସପ୍ତାହବ୍ୟାପୀ ଗୋଟେ ସେବା କାର୍ଯ୍ୟ ଚାଲିଛି 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ। 14 ତାରିଖରେ ବୃକ୍ଷରୋପଣ, 15 ତାରିଖରେ ଆଉ ଦିବ୍ୟାଙ୍ଗମାନଙ୍କୁ ସାଇକେଲ ଫାଇକେଲ ଯେଉଁ ଶ୍ରବଣ ଯନ୍ତ୍ର ଇତ୍ୟାଦି ଦିଆଗଲା। 16 ତାରିଖରେ ଆମେ କିଛି ମେଡ଼ିକାଲ ମାନଙ୍କରେ ଯାଇକି ଫଳ ବଣ୍ଟନ, ଆଉ 17 ତାରିଖ ଆଜି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜିର ଡେଟ୍ରେ ବ୍ଲଡ଼ ଡୋନେଟ୍ କରାଯାଉଛି ସମାଜ ପାଇଁ। ଆମ କାହିଁକି ନା ଆଗକୁ ଚାଇନା ଭାରତ ଯୁଦ୍ଧ ବି ଅଛି, ସେଥିପାଇଁ ଯୁବକମାନେ ସ୍ୱମୋଟୋ ଆସିକି ବ୍ଲଡ଼ ଦେଉଛନ୍ତି। ତେଣୁ ଆଜି ଶତାଧିକ ବ୍ଲଡ଼ ଗନ୍ଦିଆରେ ମଧ୍ୟ ଦିଆଯିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ।
ଆଜି କେତେ ୟୁନିଟ୍ ବ୍ଲଡ ଦେବେ ବୋଲି ଆଶା?
ଆଜି ଆମର ଆଶା ଅଛି 100 ଉପରେ ବ୍ଲଡ଼ ଆମେ ଏଠି ଦେବୁ। ଅଲରେଡ଼ି 50 କ୍ରସ୍ କରିଗଲାଣି ଅବିକା, ଆହୁରି କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି। ଶତାଧିକ ବ୍ଲଡ଼ ଆମେ ନିଶ୍ଚିତ ଭାବରେ ଆଜି ଦେବୁ ସମାଜ ପାଇଁ, ସମାଜର ଉପକାର ପାଇଁ ଏ କାମ କରାଯିବ।
ରତିକାନ୍ତ ସାହୁ, ଢେଙ୍କାନାଳ ଜିଲ୍ଲା ବିଜେପି ଉପସଭାପତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଏହି ଉଦ୍ଦେଶ୍ୟରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟ ହେଉଛି। 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଜାଗାରେ ତ ହେଉଛି, ଅନେକ ନିର୍ବାଚନ ମଣ୍ଡଳୀରେ ଅଧିକା ଜାଗାରେ ବି ହେଉଛି। 30,000 ଲୋକ ଆଜି ରକ୍ତଦାନ କରିବେ। ଏଇଟା ଗୋଟେ ସେବା ସପ୍ତାହ ଚାଲିଛି। ସେ ସେବା ସପ୍ତାହରେ ଆଜି ଚତୁର୍ଥ ଦିନର କାର୍ଯ୍ୟକ୍ରମ ରକ୍ତଦାନ କରୁଛନ୍ତି। ଦଳର କାର୍ଯ୍ୟକର୍ତ୍ତାମାନେ ଆସିକିରି ସ୍ୱଇଚ୍ଛାରେ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଖୁସିରେ ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।